ଉଦ୍ଘାଟିତ ହେଲା ଟିଭିଏସ୍ କମ୍ପାନୀର ନୂତନ ଶୋରୁମ୍ ବାଲେଶ୍ୱର ଟିଭିଏସ୍। ଉତ୍ତମ ଗ୍ରାହକ ସେବା ଉପରେ ଗୁରୁତ୍ୱାରୋପ କଲେ ଅତିଥି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର ଓଟି ରୋଡ ତାମୁଳିଆ ଓଭରବ୍ରିଜ୍ ନିକଟରେ ଟିଭିଏସ୍ କମ୍ପାନୀର ନୂତନ ଶୋରୁମ୍ ବାଲେଶ୍ୱର ଟିଭିଏସ୍ ଉଦ୍ଘାଟିତ ହୋଇଯାଇଛି। ଟିଭିଏସ୍ ମୋଟର୍ସର East Zone Regional Service Manager Samir Kumar Singh ଏହି ନୂତନ ଶୋରୁମ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେହିପରି ଓଟି ରୋଡଠାରେ ଥିବା ବାଲେଶ୍ୱର ଟିଭିଏସ୍ର ଷ୍ଟେଟ୍ ଅଫ୍ the art ୱାର୍କସପ୍କୁ କମ୍ପାନୀର ଏରିଆ ସେଲ୍ସ ମ୍ୟାନେଜର ଦୀପକ କୁମାର ମହାପାତ୍ର ଓ ଶୁଭଦୀପ ଗାଙ୍ଗୁଲି ଉଦ୍ଘାଟନ କରିଥିଲେ। ଅନୁରୂପ ଭାବେ ଶୋରୁମ୍ର ପାର୍ଟସ୍ କାଉଣ୍ଟରକୁ ଟେରିଟୋରି ସେଲ୍ସ ମ୍ୟାନେଜର ରବିକାନ୍ତ ଆନନ୍ଦ ଓ ଟେରିଟୋରି ସର୍ଭିସ୍ ମ୍ୟାନେଜର ଅସିତ ଦତ୍ତ ଶୁଭାରମ୍ଭ କରିଥିଲେ। ଯୁବବର୍ଗଙ୍କ ମଧ୍ୟରେ ପ୍ରସିଦ୍ଧି ଲାଭ କରିଥିବା ଟିଭିଏସ୍ କମ୍ପାନୀର ଦୁଇ ଚକିଆ ଯାନ ପାଇଁ ଏହି ଶୋରୁମ୍ ଖୋଲିବା ଖୁସିର ବିଷୟ ବୋଲି ଅତିଥିମାନେ କହିବା ସହ ଏହାର ବ୍ୟବସାୟିକ ସଫଳତା କାମନା କରିଥିଲେ। କମ୍ପାନୀର ଡିଲର ଡେଭଲପମେଣ୍ଟ ଅଫିସର ତରୁଣକାନ୍ତି ମହାନ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ।
सभी बालासोर के वासियों को बहुत बहुत मुबारकबाद। आज के 24 अगस्त को, जस्ट 15 अगस्त से, इंडिपेंडेंस डे से एक दिन पहले, आज 14 अगस्त को हमारे टीवीएस के नए डीलरशिप बालासोर टीवीएस, जो श्री साई अनंगा टीवीएस के नाम से रजिस्टर्ड है, आज के दिन से वो स्टार्ट हुआ है। और आप सभी बालासोर वासियों को आग्रह है कि प्लीज़ यहाँ पर इनॉग्रेशन ऑफर चल रहा है, उसका लाभ उठाएं। ये आप सभी लोग जैसे जानते हैं कि टीवीएस मोटर कंपनी एक टू व्हीलर विक्रेता है, जो पूरा इंडिया में तीसरे नंबर की सबसे ज़्यादा बेचने वाली कंपनी है और उड़ीसा में हम दूसरे नंबर की सबसे ज़्यादा बेचने वाली कंपनी है। तो मेरा यही सबसे आग्रह है कि आप इस डीलरशिप का, इस इनॉग्रेशन का, जहाँ पे सभी मॉडल्स टीवीएस के, मोपेड से लेके जुपिटर, आरटीआर, मोटरसाइकिल में जितने स्टार सिटी, स्पोर्ट, RR 310, आई क्यूब इलेक्ट्रिक व्हीकल भी यहाँ पर उपलब्ध है। तो आप सभी लोग इस चीज़ का फ़ायदा उठाएं और सबसे आग्रह है कि ज़्यादा से ज़्यादा नंबर्स में आकर हमारे लक्ष्मी नारायण जी के साथ में, बाबू भाई जी के साथ में इस जो डीलरशिप इन्होंने बहुत अच्छा तैयार किया, वर्ल्ड क्लास डीलरशिप और शोरूम और वर्कशॉप, यहाँ पर आकर उस चीज़ का फ़ायदा उठाए। तो धन्यवाद, thank you.
Sir, एक क्वेश्चन, बालेश्वर में कैसे बिजनेस रहेगा और किस मॉडल अभी चाहिए है, डिमांड?
अगर हम देखें बिजनेस, हमारे पास काफ़ी रेंज है और मैं ये नहीं कह सकता हूँ कि सिर्फ एक रेंज की गाड़ियाँ बिक रही हैं। हमारे पास अपाचे, आरटीआर, जुपिटर, जुपिटर 125, एंटॉर्क जैसी स्पोर्टी स्कूटी भी है। तो कोई ऐसा नहीं कि सिर्फ एक रेंज हमारी है। हर रेंज में, चाहे वो स्कूटर हो, चाहे स्पोर्ट का स्कूटर हो, चाहे मोटरसाइकिल हो, चाहे इकोनॉमी हो और चाहे हमारा मोपेड हो, हर मॉडल यहाँ पर पहले से भी बिक रहा है। और अब बाबू भाई जी के जुड़ने के बाद से मुझे आशा है कि ये और दिन चौगुना जो है ये गाड़ियाँ हमारी यहाँ पर बिकेंगी।
ବାଲେଶ୍ୱର ଟିଭିଏସ୍ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀନାରାୟଣ ମହାନ୍ତି ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିବା ସହିତ ନୂତନ ଶୋରୁମ୍ର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱରରେ ଟିଭିଏସ୍ର ଏହି ନୂତନ ଶୋରୁମ୍ର ଆଶାନୁରୂପକ ସଫଳତା ନେଇ ସେ ଆଶା ପ୍ରକାଶ କରିଥିଲେ। ନୂତନ ଶୋରୁମ୍ରେ ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ଅଫର୍ ରହିଛି ବୋଲି ଡକ୍ଟର ମହାନ୍ତି ପ୍ରକାଶ କରିଥିଲେ।
ପ୍ରଥମେ ମୁଁ ମୋର ବାଲେଶ୍ୱରବାସୀଙ୍କୁ ବାଲେଶ୍ୱର ଟିଭିଏସ୍ ତରଫରୁ ମୋର ଶୁଭେଚ୍ଛା ଜଣାଉଛି, ଯିଏକି ଆମେ ବହୁତ ବର୍ଷ ପରେ ଦ୍ୱିତୀୟ ସୋରୁମ୍ ଭାବେ ଆମେ ଆଜି ଇନାଗୁରେସନ୍ କଲୁ, ଯେଉଁଟାକି ସାଇ ଅନଙ୍ଗ ଅଟୋମୋବାଇଲ୍ ପ୍ରାଇଭେଟ୍ ଲିମିଟେଡ୍, ବାଲେଶ୍ୱର ଟିଭିଏସ୍ ଆମ ନାଁ ଦେଇଛୁ। ଏଇଟା ଟିଭିଏସ୍ ମୋଟର କମ୍ପାନୀ ଲିମିଟେଡ୍ ତରଫରୁ ଆମକୁ ଅଥରାଇଜ୍ ବ୍ରାଣ୍ଡ ଡିଲରସିପ୍ ମିଳିଛି। ତ ଟିଭିଏସ୍ର ଯେଉଁ ମାର୍କେଟ ସେୟାର ଅଛି, ବର୍ତ୍ତମାନ ସାରା ଭାରତରେ 3 ନମ୍ବର ପୋଜିସନ୍ ଅଛି। ପୃଥିବୀରେ, ୱାର୍ଲଡରେ 3 ଟୁ 4 ଲଢ଼େଇ ଚାଲିଛି। ତ ଟିଭିଏସ୍ ଏବେ ଆଗକୁ ବଢ଼ୁଛି। ତ ସେଥିପାଇଁ ବାଲେଶ୍ୱର ଟିଭିଏସ୍ରେ, ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱର ସହରରେ ଆମେ ଟିଭିଏସ୍କୁ କେହି ଆଗକୁ ପହଞ୍ଚି ପାରିବା, ମାନେ ଛୋଟ ଗାଡ଼ିଠୁ, ମୋପେଡ଼ଠୁ ଆରମ୍ଭ କରିକି ଇଭିନ୍ ବିଏମ୍ଡବ୍ଲ୍ୟୁ ସହ ମିଳିତର ଉଦ୍ୟମର ଯେଉଁ ମୋଟରସାଇକେଲ ପର୍ଯ୍ୟନ୍ତ ଆମେ ଗ୍ରାହକମାନଙ୍କୁ ଯୋଗାଇ ପାରିବା। ସର୍ବପ୍ରଥମେ ଆର ମୋପେଡ଼ ଗାଡ଼ି, 100 ସିସିର ମୋଟରସାଇକେଲ ଗାଡ଼ି, ଯେଉଁଠି 80-90 କିଲୋମିଟର ମାଇଲେଜ୍ ଅଛି, 110 ସିସି ଗାଡ଼ି, 125 ସିସି ଗାଡ଼ି, 150 ସିସି ଗାଡ଼ି, 160 CC, 160 CC ଗାଡ଼ି, 210 ଗାଡ଼ି, 3 ଟନ୍ ଗାଡ଼ି ବା ସ୍କୁଟର ଆପଣ ଜୁପିଟର, ସ୍କୁଟର ଜେସ୍। ଆଉ ସାରା ଭାରତରେ ଆମର ଇଭିରେ ନମ୍ବର ୱାନ୍ ଅଛି ଆମର ଆଇକ୍ୟୁବ୍। ଆଇକ୍ୟୁବ୍ ବି ଆପଣ ଉପଲବ୍ଧି କରିପାରିବେ। ଆମର ବାଲେଶ୍ୱରରେ ଟିଭିଏସ୍ ମାଧ୍ୟମରେ ମିଳି ଆରମ୍ଭ ହେଲାଣି। ତ ସେଥିପାଇଁ ଆଜି ଖୁସି କଥା ଯେ କି ଆମେ କମ୍ପାନୀ ଆମକୁ ବାଲେଶ୍ୱର ସହରରେ, ବାଲେଶ୍ୱର ଜିଲ୍ଲାରେ ଆମକୁ ବିବେଚିତ କରିଛି ନୂତନ ସୋରୁମ୍ ବାସରେ।
ଆଜି କେମିତି କ'ଣ ଗ୍ରାହକଙ୍କ ପାଇଁ ଡିସକାଉଣ୍ଟ ଅଫର ରଖାହେଉଛି?
ବାଲେଶ୍ୱର ଯଦି ରାଜ୍ୟରେ ହିସାବ କରାଯାଏ, ବାଲେଶ୍ୱରରେ 34ତମ। ଆଉ ବାଲେଶ୍ୱରରେ ଯେହେତୁ ଗ୍ରାହକମାନଙ୍କ ପାଖରେ କିଛି ଟିଭିଏସ୍ ଯେଉଁ ଥିଲେ ପହଞ୍ଚି ପାରୁନଥିଲେ, ଆମେ ଚାହୁଁଛେ ଉନ୍ନତ ଧରଣର ଆମେ ସରଳ କିସ୍ତିରେ ଏବଂ ନୂତନ ନୂତନ ମଡ଼େଲ ଗାଡ଼ି ଯୋଗାଇ ପାରିବା। ଆମେ ଗତ ଜୁଲାଇ 10 ତାରିଖ ଦିନ ଆମେ ଗୁରୁ ପୂର୍ଣ୍ଣିମାରେ ଡେଲିଭରି ଆରମ୍ଭ କରିଥିଲୁ, ଯିଏକି ଗତ ଜୁଲାଇ ମାସରେ ଆମେ ଗୋଟେ ମେଗା ଲକି ଡ୍ର କରିଥିଲୁ। 103 ଗାଡ଼ି ବିକିଥିଲୁ। 100 ଜଣଙ୍କର ଆମେ ଲକି ଡ୍ର କରିଥିଲୁ। ମିନିମମ୍ ପ୍ରାଇସ୍ ଥିଲା ଆମର 2000 ଟଙ୍କାର ପ୍ରାଇସ୍, ଯେଉଁଟାକି ଆପଣଙ୍କର କୌଣସି ମିସ୍ ନାହିଁ, 2000 ପାଇବେ। ପ୍ରଥମ ପ୍ରାଇସ୍ ଥିଲା ଆମର ବିଦେଶ ଗସ୍ତ, ଦ୍ୱିତୀୟ ପ୍ରାଇସ୍ ଥିଲା ଆମର କେରଳ ମାନେ ଦେଶ ଭ୍ରମଣ। ଏଇ ଯେଉଁ ଗତ ଜୁଲାଇ ଥିଲା, ତ ଅଗଷ୍ଟ ମାସରେ ଆମେ ଗ୍ରାଣ୍ଡ ଇନାଗୁରେସନ୍ ଅଫର୍ ରଖିଛୁ, ଯିଏକି ମପେଟ୍ ଯିଏ ଚଲେଇବ, ମପେଟ୍ ଯିଏ କିଣିବ, ତା ପାଇଁ 1500 ଟଙ୍କା ଷ୍ଟ୍ରେଟ୍, 1500 ଟଙ୍କା ଷ୍ଟ୍ରେଟ୍ ରହିବ। ଏବଂ ଯିଏ ସ୍କୁଟର କିଣିବ ସିଏ 2000 ଟଙ୍କା ଅଫର୍, 2000 ଟଙ୍କା ଡିସକାଉଣ୍ଟ। ଯିଏ ମୋଟରସାଇକେଲ କିଣିବ 3000 ଟଙ୍କା ଅଫର୍। ଯିଏ ବଡ଼ ବାଇକ୍ କିଣିବ, ଯେଉଁଠି RTR, ସିଏ 5000 ଡିସକାଉଣ୍ଟ ମିଳିବ। ଏବଂ ଇଭି ପାଇଁ ଆମେ କିଛି ରଖିନୁ, କିନ୍ତୁ ମୋର ସାମ୍ବାଦିକ ଭଉଣୀ ଭାଇ ଭଉଣୀମାନେ, ଯେହେତୁ ମୁଁ ତାଙ୍କର ଅତି ନିଜର, ମୋତେ ସେ ବହୁତ ସାହାଯ୍ୟ କରିଛନ୍ତି ବ୍ୟବସାୟର ଉଠାଇବା ପାଇଁ ଏବଂ ସୋସିଆଲ ଆକ୍ଟିଭିଟିରେ, ତାଙ୍କ ପାଇଁ ମୁଁ 2000 ଟଙ୍କା ରଖିଛି। ସବସିଡ଼ି ଛାଡ଼ିକି ତାଙ୍କୁ ଅଫର୍ ରଖିଛି। ସେଟା ଦୁର୍ଗା ପୂଜା ପର୍ଯ୍ୟନ୍ତ ସେ ଅଫର୍ ରହିବ।
ସର୍ଭିସ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଆମର ସର୍ଭିସ ଏବେ ଅଗ୍ରିମ ସର୍ଭିସ ଦିଆହେଉଛି, ଘର ଡୋର୍ ସର୍ଭିସ ଦିଆହେଉଛି ଏବଂ ନିଜର ଉତ୍କଳ ଧରଣ ସର୍ଭିସ ଅଛି ରଖାହେଉଛି। ଜଷ୍ଟ ଏଇ 500 ମିଟର ପାଖରେ ଆମ ସର୍ଭିସ କରାହେଇଛି। ଦୁଇତଲା ଡବଲ ସର୍ଭିସ ରଖାହେଇଛି। ଉନ୍ନତ ଧରଣର ମେକାନିକ୍ ଆମେ ରଖିଛୁ। ତ ଯେହେତୁ ଟିଭିଏସ୍ ଆମ ପାଇଁ ଚ୍ୟାଲେଞ୍ଜ ଅଛି ବାଲେଶ୍ୱରକୁ ଆଗେଇବା ପାଇଁ, ତ ସେଥିପାଇଁ ନ ରଖିଛୁ। ଆଉ ଏଠି ଆମର ବାଲେଶ୍ୱରର 22% ଆମେ ସେୟାର ରଖିବା ପାଇଁ ଚାହୁଁଛେ ବିକ୍ରି ଧରଣ।
ସଦର ବିଧାୟକ ମାନସ କୁମାର ଦତ୍ତ, ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ପୂର୍ବତନ ପୌରପାଳ ଆଲୋକ ସାହୁ, ବିଶିଷ୍ଟ ଶିଳ୍ପପତି ସଞ୍ଜୟ କୁମାର ଦାସ, ସଞ୍ଜୟ କୁମାର ପାଣି, ଡାକ୍ତର ଜ୍ଞାନରଞ୍ଜନ ବେହେରା, ଦୈନିକ ସମ୍ବାଦପତ୍ର ଆଜିକାଲିର ପ୍ରକାଶକ କିଶୋର ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଏହି ଅବସରରେ 20 ଜଣ ଗ୍ରାହକଙ୍କୁ ନୂତନ ଗାଡ଼ି ଚାବି ପ୍ରଦାନ କରାଯାଇଥିଲା। ପୂର୍ବରୁ ଗାଡ଼ି କିଣିଥିବା ସମସ୍ତ ଗ୍ରାହକଙ୍କ ପାଇଁ ଲକି ଡ୍ର ଉଠାଣ ସହ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରଥମ ବିଜେତା ଭାବେ ଦେବେନ୍ଦ୍ର କୁମାର ବେହେରାଙ୍କୁ ବିଦେଶ ଭ୍ରମଣ ଓ ଦ୍ୱିତୀୟ ବିଜେତା ମଙ୍ଗଲ ହେମ୍ବ୍ରମଙ୍କୁ କେରଳ ବୁଲିଯିବା ପାଇଁ ସୋରୁମ୍ ପକ୍ଷରୁ ଟିକେଟ୍ ପ୍ରଦାନ କରାଯାଇଥିଲା। ସେହିପରି ଅନ୍ୟ 7 ଜଣଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଟିଭିଏସ୍ର ନିର୍ଦ୍ଦେଶିକା ରଶ୍ମିତା ମହାନ୍ତି, ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ମହାନ୍ତି ଓ ଜ୍ୟୋତିରାଦିତ୍ୟ ମହାନ୍ତିଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଉଦ୍ଘାଟନୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
माँ लक्ष्मी ज्वेलर्स, विवेकानंद मार्ग, चिड़िया polo, Baleshwar.
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district.
PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।